ଓଡ଼ିଆରେ ଆମ ତିନି ଜଣଙ୍କୁ କରିବାର ମୋର ଇଚ୍ଛା, ଆମର ଥିଲା, ଆମର ଇଚ୍ଛା ହେଉଛନ୍ତି ଅନୁଭବ ଭାଇ, ବାବୁସାନ, ସବ୍ୟସାଚୀ।
କାହିଁକି ନା ସମସ୍ତେ ଚାହନ୍ତି ଅନୁଭବ ମହାନ୍ତି ଗୋଟେ ଆକ୍ସନ ଲୁକ୍ରେ ଆସୁ, କାହିଁକି ନା ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଜଣେ ହିଁ ଗୋଟିଏ ଟଙ୍କା ଅନୁଭବ ମହାନ୍ତି ଯାହା
ପ୍ରୋଜେକ୍ଟ ସାର୍ ଆନାଉନ୍ସମେଣ୍ଟ ହେଇନି। ଆମେ ଅକ୍ଟୋବର କିମ୍ବା ନଭେମ୍ବର ଆମେ ଫ୍ଲୋରକୁ ଯିବୁ ସୁଟ୍ କରିବା।
ବର୍ଷକୁ ଭଲ ଡିରେକ୍ଟର ଜଣେ ଭଲ ଆକ୍ଟରକୁ ପାଉଛି, ତାହେଲେ ତାଙ୍କ ପାଖରେ ବହୁତ ସ୍କୋପ ଅଛି, ବହୁତ ଜିନିଷ, ବହୁତ କିଛି କରିହେବ, ବହୁତ କିଛି ଦେଖେଇ ହେବ। ତେଣୁ କରିକି ସୂର୍ଯ୍ୟମୟୀ ଚୌଧୁରୀ, ଯୋଉ ପ୍ରକାଶ, ସୁପ୍ରିୟା, ଅଙ୍କିତା, ଭାଇ କଣ କରୁଛନ୍ତି ଆଜ୍ଞା, କୋଉ ଭଳି ଭାବରେ ସିନେମାଟୋଗ୍ରାଫି ତ ଭାଇମାନେ, ଆଜିକା ଡେଟ୍ରେ ଯଦି ଗୋଟେ ପିଲା ଭଲ ପାଠ ପଢୁଛି, ତାହେଲେ ଫୁଲ କ୍ରେଡିଟ୍ ଯିବ ତାର ସାର୍ ପାଖକୁ। ହଁ, ଗୋଟେ ଗାର୍ଡିଆନ ବି ଯଦି ଚାହୁଁଛି ମୋ ପିଲାଟି ଭଲ ପାଠ ପଢୁ, ତାହେଲେ ସେ ଖୋଜୁଛି ଗୋଟେ ଟ୍ୟୁସନ ମାଷ୍ଟରଟେ ଆଉ ଭଲ ଯିଏ ପଢଉଥିବ। କାହିଁକି ନା ଦେଖନ୍ତୁ, ଯିଏ ଭଲ ପାଠ ପଢେ ସେ କଣ ଭାବେ? ସେ ପ୍ରଥମେ ତାର ରେପୁଟେସନ ଦେଖେ, ତା ଚେହେରା, ତା ଇମେଜକୁ ଦେଖେ। କାହିଁକି ନା ସିଏ କଣ ଚାହେଁ, ଯଦି ମୋ ପାଖରେ ପିଲାଟି ପାଠ ପଢୁଛି, ତାହେଲେ ତାକୁ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଭଲ ପଢିବା ପାଇଁ। ଆଉ ଯଦି ଭଲ ନ ପଢିଲା ବା ଭଲ ପାଠ ନ ପଢିଲା, ସେ ପିଲାର ତ ଯାହା ହବ ହବ, ମୋ ରେପୁଟେସନ ଖରାପ ହବ, ମୋ ଇମେଜ ନଷ୍ଟ ହବ। ତେଣୁ କରିକି ସେ ପ୍ରାଣପଣେ ଚେଷ୍ଟା କରେ ଭଲ ପଢିବା ପାଇଁ। ତାପରେ କହିବି, ଯଦି ଷ୍ଟେଜରେ ଜଣେ ଭଲ ପରଫର୍ମ କରୁଛି, ତାହେଲେ ତାର ବହୁତ ହାତ ଅଛି, ମୁଁ ତାର ମେଣ୍ଟର ଯିଏ, ତାର ଡ୍ୟାନ୍ସ ମାଷ୍ଟର। କାହିଁକି ନା ସିଏ ସେତିକି ପରିଶ୍ରମ କରିଥାଏ ଯୋଉଟା ଷ୍ଟେଜରେ ଦେଖାଯାଏ। ଠିକ ଅଛି, ତ ଏତେ ସବୁ କହିବାର ରିଜିନ୍ ହଉଛି ମୋର ଆଜ୍ଞା, ଆପଣମାନେ ଦେଖିଥିବେ, ବର୍ତ୍ତମାନ ମୁଁ କହିବି ଅନୁଭବ ମହାନ୍ତିଙ୍କର ଆସୁଛି ଆଉ ଗୋଟେ ନୂଆ ଫିଲ୍ମ। ସେଇ ଫିଲ୍ମକୁ ଯିଏ ଡିରେକ୍ଟ କରୁଛନ୍ତି ଆଜ୍ଞା ଶିଶିର କୁମାର ସାହୁ, ଯିଏକି ବହୁତ ହି ଭଲ ଡିରେକ୍ଟର। ମୁଁ ଭାବେ ଏବେକା ସମୟରେ ଜଣେ ପାଠ ପଢିକି ଆସିଛନ୍ତି, ବହୁତ ବହୁତ ନଲେଜ ଅଛି ତାଙ୍କ ଉପରେ, ଫିଲ୍ମ କେମିତି ଡିରେକ୍ଟ କରାଯାଏ, କେଉଁ ଭଳିଆ ଭାବରେ ତାଙ୍କୁ ମେକିଂ କରାଯାଏ, ବହୁତ ଭଲ ଭାବରେ ତାଙ୍କୁ ଜଣା। କାରଣ ସେ ହିନ୍ଦୀରେ କାମ କରୁଥିଲେ, ମହେଞ୍ଜୋଦାରୋ ବୋଲି ଫିଲ୍ମ ଉପରେ ସେ କାମ କରୁଛନ୍ତି ଆସିଷ୍ଟାଣ୍ଟ ଡିରେକ୍ଟର, ତାହେଲେ ବହୁତ ବଡ କଥା। ଓଡ଼ିଆ ଫିଲ୍ମରେ ବି ଆସିକି ବହୁତ ଗୁଡାଏ ସେ କାମ କଲେଣି, ଫାଲ୍ଗୁନ ଚୈତ୍ର, ତାପରେ ରକ୍ତ ଗୋଲାପ, ମୁରବୀ, ତାପରେ ମାଇ ସୁଇଟ୍ ହାଉସ ୱାଇଫ, ଯୋଉ ଫିଲ୍ମ ଗୁଡା ବହୁତ ବଢିଆ ବଢିଆ କଣ୍ଟେଣ୍ଟ ଓରିଏଣ୍ଟେଡ ମୁଭି କରିଛନ୍ତି। ଆଉ ତାଙ୍କ ଡିରେକ୍ସନରେ ମୁଁ ତ କହିବି କିଛି ତ ଯାଦୁ ଅଛି ଆଜ୍ଞା, ଯୋଉଟା କି ବହୁତ ଭଲ ପରଫର୍ମ କରୁଛି ସେ ଫିଲ୍ମ ଗୁଡା। ତ ତେଣୁ କରିକି ମୁଁ କହିଲି ଆଜ୍ଞା ଯେ ଯଦି ଭଲ ଡିରେକ୍ଟର ଜଣେ ଭଲ ଆକ୍ଟରକୁ ପାଉଛି, ତାହେଲେ ତାଙ୍କ ପାଖରେ ବହୁତ ସ୍କୋପ ଅଛି, ବହୁତ ଜିନିଷ, ବହୁତ କିଛି କରିହେବ, ବହୁତ କିଛି ଦେଖେଇ ହେବ। ତେଣୁ କରିକି ମୁଁ କହିଲି, ଜଣେ ଭଲ ମାଷ୍ଟର ପାଖରେ ଭଲ ଷ୍ଟୁଡେଣ୍ଟ ବା ଭଲ ଡିରେକ୍ଟର ପାଖରେ ଭଲ ଆକ୍ଟର। ତେଣୁ କରିକି ମତେ ଖୁସି ଲାଗିଲା ଦେଖିକି ଯେ ଶିଶିର କୁମାର ସାହୁ ବୋଲିକି ଜଣେ ଡିରେକ୍ଟର ଯଦି ଅନୁଭବ ମହାନ୍ତିକୁ ନଉଛନ୍ତି ତାଙ୍କ ଫିଲ୍ମରେ, ସେ ଫିଲ୍ମ କେମିତି ହେଇଥିବ। ଏବେରୁ ବହୁତ ହି ଏକ୍ସାଇଟେଡ ହେଇଗଲି ମୁଁ, ବା ଦର୍ଶକମାନେ ଯୋଉମାନେ ଦେଖୁଛନ୍ତି ସେମାନେ ମଧ୍ୟ ବହୁତ ଏକ୍ସାଇଟେଡ ଅଛନ୍ତି ଫିଲ୍ମଟି କୋଉ ଟାଇପର ହେବା ପାଇଁ ଯାଉଛି। ତ ବହୁତ ଜଣ, ମୁଁ ୟା ପୂର୍ବରୁ ଗୋଟେ ଛୋଟ ଭିଡ଼ିଓରେ ଛାଡ଼ିଥିଲି, ବହୁତ ଜଣ କହିଲେ କି ଆକ୍ସନ ଫିଲ୍ମ ଆସୁ ଭାଇଙ୍କର। ସମସ୍ତେ ବର୍ତ୍ତମାନ ଅନୁଭବ ମହାନ୍ତି ଗୋଟେ ଆକ୍ସନ ଅନ୍ଦାଜ ଦେଖିବା ପାଇଁ ଯାଉଛନ୍ତି ଆଜ୍ଞା। କାହିଁକି ନା ସମସ୍ତେ ଚାହନ୍ତି ଅନୁଭବ ମହାନ୍ତି ଗୋଟେ ଆକ୍ସନ ଲୁକ୍ରେ ଆସୁ, କାହିଁକି ନା ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଜଣେ ହିଁ ଗୋଟିଏ ଟଙ୍କା ଅନୁଭବ ମହାନ୍ତି ଯାହାକୁ ଲାଗେ କି ଏ ଆକ୍ସନର ହିରୋ ବା ତାଙ୍କୁ ସେଗୁଡ଼ା ଲାଗେ ଦମଦାର କ୍ୟାରେକ୍ଟର କରିଲେ ଭଲ ଲାଗିବ ବୋଲି। ତେଣୁକରି ସମସ୍ତେ ଚାହୁଁଛନ୍ତି ଗୋଟେ ଆକ୍ସନ ମୁଭି ଆସୁ। ତ ବଟ୍ ସେଇଟା କଣ ରହିଛି, ସେଇଟା ତ ଏବେ କିଛି କହିହବ ନାହିଁ। ଯୋଉଟା ଆପଣ ଦେଖିପାରୁଥିବେ, ସେ ନିଜେ କହୁଛନ୍ତି ଏଇଟା ଅକ୍ଟୋବର ନଭେମ୍ବର ଆଡ଼କୁ ଡିକ୍ଲାର ହବ ବା ଆନାଉନ୍ସମେଣ୍ଟ ହବ ଏଇ ଫିଲ୍ମର।
ୟା ପରେ ପ୍ରୋଜେକ୍ଟ କ'ଣ?
ପ୍ରୋଜେକ୍ଟ ସାର୍ ଆନାଉନ୍ସମେଣ୍ଟ ହେଇନି। ଆମେ ଅକ୍ଟୋବର କିମ୍ବା ନଭେମ୍ବର ଆମେ ଫ୍ଲୋରକୁ ଯିବୁ ସୁଟ୍ କରିବା।
ବର୍ଷକୁ
ତ ମୁଁ ଫିଲ୍ମ ଯେମିତି ଆସୁ ଭାଇ, ମୁଁ ବହୁତ ଏକ୍ସାଇଟେଡ ଅଛି, ଯେହେତୁ ଶିଶିର କୁମାର ସାହୁ ଜଣେ ଭଲ ଡିରେକ୍ଟର ଆଜିକା ସମୟରେ ମୁଁ କହିବି। ତେଣୁ କରିକି ସେ ଯାହା ବି କରିବେ ନା, ବହୁତ ଭାବି ଚିନ୍ତିକି କରିବେ। ଏବଂ ସେ ଯଦି ନଉଛନ୍ତି ଅନୁଭବ ମହାନ୍ତିଙ୍କୁ, ତ କିଛି ତ ଭାବିଥିବେ ଷ୍ଟୋରିରେ ବା କିଛି ତ ଭାବିଥିବେ ବହୁତ କିଛି ମୁଣ୍ଡରେ, ନହେଲେ ସେ ତାଙ୍କୁ ନେଇନଥାନ୍ତେ ବା ତାଙ୍କ ପାଖକୁ ଯାଇନଥାନ୍ତେ। ତେଣୁ କରିକି ବହୁତ ହି ହ୍ୟାପି ଲାଗୁଛି ମତେ ଯେ ଏଇଟା ଦେଖିକି। ଆପଣମାନଙ୍କ ରାୟ କଣ ଏ ଭିଡ଼ିଓ ତଳେ ମତେ ନିହାତି କମେଣ୍ଟ ଜଣାଇବେ। ଶିଶିର କୁମାର ସାହୁ ଏବଂ ଅନୁଭବ ମହାନ୍ତି, ମୁଁ ତ କହିବି ବ୍ଲାଷ୍ଟ ହବ ଆଜ୍ଞା। ଠିକ ଅଛି, ଏବେକା ସମୟରେ କଣ ହଉଛି ନା ଭାଇ, ବହୁତ ଭଲ ଭଲ ଫିଲ୍ମ ଆସୁଛି ଆଜ୍ଞା, ବହୁତ ଭଲ ଭଲ। ଏତେ ଚେଞ୍ଜ ହେଲାଣି ଇଣ୍ଡଷ୍ଟ୍ରିରେ। କଙ୍କଣ ବୋଲିକି ଗୋଟେ ଫାଷ୍ଟ ଗ୍ଲିମ୍ପେଜ ଆସିଛି ଆଜ୍ଞା, ଆପଣ ତ ସମସ୍ତେ ଦେଖିଥିବେ। ଓ ଭାଇ, କଣ ହେଇଛି ୟାର! ଓଡ଼ିଆ ଫିଲ୍ମ ତ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି, ଏଇଭଳି ଭାବରେ ମେକିଂ କରୁଛନ୍ତି ଆଜ୍ଞା। ସୂର୍ଯ୍ୟମୟୀ ଚୌଧୁରୀ, ଯୋଉ ପ୍ରକାଶ, ସୁପ୍ରିୟା, ଅଙ୍କିତା, ଭାଇ କଣ କରୁଛନ୍ତି ଆଜ୍ଞା, କୋଉ ଭଳି ଭାବରେ ସିନେମାଟୋଗ୍ରାଫି, କୋଉ ଭଳି ଭାବରେ କ୍ୟାମେରା ଏବଂ କଲର ଗ୍ରେଡିଂ, ମୁଣ୍ଡ ଖରାପ କରିଦେଲା ମୁଁ ଦେଖିକି ଭାଇ। ମୁଁ ନୋ କହିକି ରହିପାରିଲି ନାହିଁ। ବହୁତ ସୁନ୍ଦର ହେଇଛି ଏଇଟା। ଆଉ ଆଗକୁ ୟାର ଫିଲ୍ମ ଆସିବ, ତ କେମିତି ହବ କଣ, ସସ୍ପେନ୍ସ ଓରିଏଣ୍ଟେଡ ମୁଭିଟେ। ବହୁତ ବଢିଆ ଲାଗିଲା ମତେ ଏଇ ଫାଷ୍ଟ କ୍ଲିପେଜ ଟିକେ କଙ୍କଣର। ତ ଆପଣମାନଙ୍କୁ ବି କେମିତି ଲାଗିଛି ମତେ କମେଣ୍ଟ କରିବେ। ସୂର୍ଯ୍ୟମୟୀ ଖାସ କରିକି ସେ ତ ବର୍ତ୍ତମାନ ଯୋଉ ସିଲେକ୍ଟିଭ ମୁଭି ଗୁଡା ଚୁଜ୍ କରୁଛନ୍ତି, ବଢିଆ ବଢିଆ କରୁଛନ୍ତି ଆଜ୍ଞା। ସୁନ୍ଦର ଅଭିନୟ ମଧ୍ୟ ତାଙ୍କର, ତେଣୁ କରିକି ବଢିଆ ଲାଗିବ ଆପଣଙ୍କୁ। ତାପରେ ବି ବିଗତ ଦିନରେ ଆହୁରି ଭଲ ଭଲ ସିନେମା ଆସୁଛି, ଯୋଉଟା କି ମାନେ ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ଆମେ କାହିଁକି ବଲିଉଡ ଫିଲ୍ମ ଦେଖିବା, କାହିଁକି ସାଉଥ ଫିଲ୍ମ ଦେଖିବା ଆଜ୍ଞା? ଆମ ଓଡ଼ିଆରେ ବି ଏଇଭଳି ଭାବରେ କଣ୍ଟେଣ୍ଟ ତିଆରି ହେଲାଣି କି ଆମକୁ ଆଉ ଫୁର୍ସତ ମିଳିବନି କି ଆଉ ଅଲଗା ଫିଲ୍ମ ଦେଖିବା ପାଇଁ, କାରଣ ଓଡ଼ିଆରେ ହିଁ ଆମେ ରହିଗଲେ କି ବଢିଆ ବଢିଆ ଫିଲ୍ମ ଆସୁଛି, ସେଇ ଟାଇପର ଫିଲ୍ମ ଆସୁଛି, ତ ଆମେ କାହିଁକି ହିନ୍ଦୀ କିମ୍ବା ସାଉଥ ତେଲୁଗୁ ଦେଖିବା? ତ ଚାଲ, ତ ଏ ଥିଲା ଅନୁଭବ ଆଗାମୀ ଫିଲ୍ମକୁ ନେଇକି ମୋର କିଛି କଥା। ତ ଫିଲ୍ମର ଟାଇଟେଲ ଏବଂ ଫିଲ୍ମଟି କଣ କେମିତି କଣ ହବ, ସେ ନେଇକି ବର୍ତ୍ତମାନ ସମସ୍ତେ ବହୁତ ହି ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଆଗାମୀ ଦିନରେ ତାର ସବୁ କିଛି ଜଣା ପଡିବ। ତ ଚାଲ, ଆଜିକାର ଭିଡ଼ିଓ ଏଇଠି ଶେଷ କରୁଛି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ରହୁଛି, ବାଇ ବାଇ, ବୁଝିଲେ ଦେଖ ଭିଡ଼ିଓରେ। ଜୟ ଜଗନ୍ନାଥ।